ହୀରା ନାଁରେ ଗୋଟେ ଚଢ଼େଇଟିଏ ଥିଲା, କୁନି ଚଢ଼େଇଟିଏ, ବହୁତ ସୁନ୍ଦର ଦେଖିବାକୁ। କିନ୍ତୁ ତା ମା' ତାକୁ ଟିକେ ବି ଭଲ ପାଏନି। ତା ମା' ସାବତ ମା' ସିଏ, ଆଉ ତାକୁ ଟିକେ ବି ଭଲ ପାଏନି, ବହୁତ ଘୃଣା କରେ ଆଉ ସବୁ କାମ ବତାଏ। କିନ୍ତୁ ହୀରା ଖୁସି ଖୁସି ସବୁ କାମ କରିଦିଏ, କେବେ ପ୍ରତିବାଦ କରେନି ମାଆର। ସେ ତା ମାଆକୁ ବହୁତ ଭଲ ପାଏ ଆଉ ତା ମା' ଯାହା କୁହନ୍ତି ସେ କାମ କରିଦିଏ। ଆଉ ହୀରା ସବୁବେଳେ ତା ମାଆଙ୍କର ଆନୁଗତ୍ୟ ଥାଏ, ସବୁ ଯାହା କୁହନ୍ତି ସେ ସବୁ କାମ କରେ, କେବେ କୌଣସି କାମରେ ସେ ପ୍ରତିବାଦ କରେନି। ସବୁବେଳେ ଭଲ ଝିଅ ଭଳିଆ ସେ ସବୁ କାମ କରିଦିଏ। ତା ମାଆର ମନ କିନ୍ତୁ ଟିକେ ବି ପରିବର୍ତ୍ତନ ହୁଏନି, ଟିକେ ବି ଭଲ ପାଏନି। ସାବତ ମା' ହେଇଥିବାରୁ ଟିକେ ବି ଭଲ ପାଏନି ଆଉ ସବୁ କାମ ବତାଏ। ଯାହା ଇଚ୍ଛା କରେ ସେ ହୀରାକୁ କହିବ, ଆଉ ହୀରା ଆଣିକି ତାକୁ ଦିଏ ଖାଇବା ପାଇଁ। ଏମିତି କିଛି ଦିନ ବିତି ଯାଇଛି। ତା ମା' ସେଇଠୁ ଦିନେ କହିଲା, ଯା, ଆଜି ମୋତେ ଆମ୍ବ ଖାଇବାକୁ ଇଚ୍ଛା ହେଉଛି, ଆଣିକିରି ଆସିବୁ। ହୀରା ସେଇଠୁ ଧାଇଁ ଧାଇଁ ଗଲା ଆମ୍ବ ଆଣିବା ପାଇଁ। ସେଇଠୁ ବହୁତ କଷ୍ଟ ଲାଗୁଥାଏ, ବହୁତ ଦୂରକୁ ଯିବାକୁ ପଡ଼ିଥାଏ। ସେଇଠୁ ଯାଇକିରି ଦେଖିଲା ଆମ୍ବ ଅଛି। ସେଇଠୁ ଆମ୍ବ ଧରିକିରି ଯାଉଥାଏ ଉଡ଼ି ଉଡ଼ିକିରି। ଦେଖିଲା ଗୋଟେ କାଉଟିଏ ଅସୁସ୍ଥ ହେଇକିରି ପଡ଼ିଛି ଆଉ ତାକୁ ତା ଦେହରେ ବହୁତ ଅସୁସ୍ଥ, ଉଠି ପାରୁନଥାଏ, କଷ୍ଟ ପାଉଥାଏ। ସେ ସେଇଠୁ ଯାଇକିରି କହିଲା, କ'ଣ ହେଲା, ଏ କାଉଟି କାହିଁକି ଏଇଠି ପଡ଼ିଛି? ସେଇଠୁ କହିଲା, କାଉ ଭାଇ, କାଉ ଭାଇ, କାଉ ଭାଇ, କ'ଣ ହେଲା? ତୁମେ ଏମିତି ଅସୁସ୍ଥ ଥିଲା ଭଳିଆ ଲାଗୁଛ, ତୁମ ଦେହ ଭଲ ନାହିଁ, କ'ଣ ହେଇଛି କ'ଣ? କାଉ କହିଲା, ମୋ ଦେହ ବହୁତ ଖରାପ, ମୁଁ ଉଠି ପାରୁନି, ମୋତେ ପ୍ରବଳ ଭୋକ। ସେଇଠୁ ହୀରା କହିଲା, ସତେ ନା କ'ଣ? ତାହେଲେ ତୁମେ ଏଇଠି ଥାଅ, ତୁମେ କ'ଣ ଖାଇବ? ଆମ୍ବ ଖାଇବ? ଆମ୍ବ ଆଣିଦେବି। ସେଇଠୁ ହୀରା ସେଇଠୁ ଉଡ଼ି ଉଡ଼ିକିରି ଗଲା। ସେଇଠୁ କହିଲା, ହଉ ତାହେଲେ ତୁମେ ଏଇଠି ଥାଅ, ମୁଁ ଯାଉଛି ଆଉ ଆମ୍ବ ଆଣିକିରି ଆସିବି। ସେଇଠୁ ତୁମେ ନହେଲେ ଏଇ ଆମ୍ବଟା ଖାଇଦେଉନା। ସେଇଠୁ କାଉ କହିଲା, ହଉ ତାହେଲେ ଦେ। କାଉ ସେଇଠୁ ସେ ଆମ୍ବଟିକୁ ଖାଇଲା। ଖାଇକି ତାକୁ ଟିକେ ସୁସ୍ଥ ହେଲା ଭଳିଆ ଲାଗିଲା, ଟିକେ ଉଠିଲା। ଉଠିକିରି କହିଲା, ଏ ଆମ୍ବ ତ ବହୁତ ସୁଆଦିଆ ହେଇଛି, ଭଲ ଲାଗୁଛି, ଆଉ ଯା ଆଉ ଗୋଟେ ଆମ୍ବ ଆଣିବୁ, ମୁଁ ଖାଇବି। ସେଇଠୁ ହୀରା କହିଲା, ସତେ ନା କ'ଣ? ଆଉ ଗୋଟେ ଆମ୍ବ ଖାଇବ? କାଉ କହିଲା, ହଁ, ମୋତେ ଆମ୍ବ ବହୁତ ସୁଆଦ ଲାଗୁଛି, ମୋତେ ବହୁତ ଭୋକ, ଗୋଟେ ଖାଇଲେ ମୋ ପେଟ ଭରିବନି, ଯା ଆଉ ଗୋଟେ ଆମ୍ବ ଆଣିଦେବୁ, ମୁଁ ଖାଇବି। ହୀରା କହିଲା, ହଁ, ଆମ୍ବ ଆଣିବାକୁ ଯିବି, ମୋ ମା' ବି ସିଆଡ଼େ ଅପେକ୍ଷା ମୋତେ କରିଥିବ, ମୋ ମା' ବି ମୋତେ ଆମ୍ବ ଖାଇବ ବୋଲି କହିଥିଲା। ଆଉ ହଉ, ଆଉ ମୁଁ ଯିବି, ତୁମ ଲାଗି ଏବେ ଆମ୍ବ ଆଣିଦେଉଛି, ପୁଣି ମୋ ମା' ଲାଗି ଆମ୍ବ ନେଇକିରି ଯିବି। ଆଉ ସେଇଠୁ ଗଲା ହୀରା, ଉଡ଼ି ଉଡ଼ିକିରି ଗଲା, ପୁଣି ଗୋଟେ ଆମ୍ବ ଆଣିକିରି ଆସିଲା କାଉ ପାଖକୁ। ତାପରେ ସେଇଠୁ କ'ଣ ହେଲା? କାଉ ପାଖକୁ ସେଇଠୁ ଆଣିକିରି ଆସିଲା ଯେତେବେଳେ, କାଉ ସେଇଠୁ ଦେଖିକି ପୁରା ଖୁସି ହେଇଗଲା। କାଉ ପାଖରେ ଆସି ବସିଗଲା। କାଉ ସେଇଠୁ କହିଲା, ତୁ ମୋତେ ଗୋଟେ ଆମ୍ବ ଦେ, ଆଉ ଶୁଣ, ମୁଁ ତୋତେ ଗୋଟେ ଯାଦୁ ଫଳ ଦେଉଛି, ଏଇ ଯାଦୁ ଫଳଟା ନେ, ଆକୁ ଯାହା ମାଗିବୁ ତୋତେ ମିଳିବ, ଆଉ ତାକୁ ଯାହା ମାଗିବୁ ସେ ଦେବ। ଏଇଟା ହେଉଛି ଗୋଟେ ଯାଦୁ ଫଳ, ମୋତେ ଜଣେ ବାବା ଦେଇଥିଲେ ଆଉ ମୁଁ ତାକୁ ରଖିଥିଲି, ଆଉ ମୋତେ ତୁ ବହୁତ ଭଲ ଲାଗୁଛୁ, ଆଉ ମୁଁ ତୋତେ ଉପହାରରେ ତୋତେ ଯାଦୁ ଫଳଟିକୁ ଦେଲି, ଆଉ ନେ। ହୀରା ସେଇଠୁ ଖୁସି ହେଇଗଲା, କହିଲା ଯାଦୁ ଫଳ ପାଇଗଲି ବୋଲି। ତାପରେ ଯାଦୁ ଫଳ ନେଇକିରି ସେଇଠୁ ଗଲା ଉଡ଼ି ଉଡ଼ି ତା ଘରକୁ। ସେଇଠୁ ଗଲା ଘରକୁ, ସେଇ ଯାଇକି ଦେଖିଲା ତା ମା' ସେଇଠୁ ଆମ୍ବ ଖାଇବ ବୋଲି ତ ଅପେକ୍ଷା କରି ବସିଥାଏ। ତା ମାଆକୁ ସେଇଠୁ ସେ ଆମ୍ବଟିକୁ ଦେଲା, ତା ମା' ସେଇଠୁ ଖାଇଲା। ତାପରେ ସେଇଠୁ ତା ପାଖରେ ଯାଦୁ ଫଳ ଅଛି ବୋଲି ତା ମାଆକୁ ସେଇଠୁ ସବୁ କଥା କହିଲା। ତା ମା' ସେଇଠୁ ସେ ଆମ୍ବଟିକୁ ଖାଇଲା, ଖୁସି ହେଲା, ବହୁତ ଖୁସି ହେଲା। କହିଲା, ବହୁତ ସୁଆଦିଆ ଆମ୍ବ ଆଣିଛୁ। ଏମିତି କିଛି ଦିନ ଯାଇଛି, ତା ମାଆର ଦେହ ବହୁତ ଅସୁସ୍ଥ ହେଲା। ଯେତେ ଯାହା ଔଷଧ ଦେଲେ ମଧ୍ୟ ତା ମାଆର ଦେହ ଭଲ ହେଲାନି। ତାକୁ ବହୁତ କଷ୍ଟ ହେଲା, କ'ଣ କରିବ କ'ଣ ନାହିଁ, କିଛି ବୁଦ୍ଧି ବାଟ ତାକୁ ଦିଶୁନଥାଏ, କ'ଣ କରିବ। ଏମିତି କିଛି ସମୟ ଭାବିଲା ପରେ, ଯେତେ ଭାବିଲା ତା ମାଆର ଦେହ ଟିକେ ବି, ଯାହା ବି ଔଷଧ ଦେଲା, ତା ମାଆର ଦେହ ଭଲ ହେଲାନି। ତା ମାଆ ପୁରା ଶଯ୍ୟାଶାୟୀ ହେଇଗଲେ ରୋଗରେ ପଡ଼ିକିରି। ତାପରେ କ'ଣ ହେଲା ନା, ହୀରା ସେଇଠୁ ବସିକିରି ଭାବୁଥାଏ, କ'ଣ କରିବି, ମାଆର ଦେହ କେମିତି ସୁସ୍ଥ ହେବ? ଯାହା ତ କଲେ କେବେ ବି ସୁସ୍ଥ ହେଉନି, ବହୁତ ଅସୁସ୍ଥରେ ପଡ଼ିଛି ମା'। ତା ମା' ବି ଭାବୁଥାଏ, ଆଉ ମୁଁ ବଞ୍ଚିବିନି, ମୋ ଦେହ ତ ବହୁତ ଖରାପ। ହୀରା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା, ତାର ମନେ ପଡ଼ିଗଲା ଯାଦୁ ଫଳ କଥା। ସେ ସେଇଠୁ ସେ ଯାଦୁ ଫଳକୁ ସେଇଠୁ ମାଗିଲା, କହିଲା, ମୋ ମାଆର ଦେହ ସୁସ୍ଥ କରିଦିଅ, ଜଲ୍ଦି ସୁସ୍ଥ କରିଦିଅ, ଜଲ୍ଦି ସୁସ୍ଥ କରିଦିଅ। ଏମିତି ଅନୁରୋଧ କଲା। ଯାଦୁ ଫଳ ସେଇଠୁ ତା ମାଆକୁ ସୁସ୍ଥ କରିଦେଲା। ତା ମା' ସେଇଠୁ ସବୁ କଥା ବୁଝିପାରିଲେ। ସୁସ୍ଥ ହେଲା ପରେ ଭାବିଲେ ହୀରା ତାଙ୍କ ପାଇଁ କ'ଣ କରିଛି।
ତେଣୁ ସେ ହୀରାକୁ ବହୁତ ଭଲ ପାଇଲେ, ନିଜ ଝିଅଠାରୁ ବି ଅଧିକ ଭଲ ପାଇଲେ। ଆଉ ଦୁହେଁ ମା ଝିଅ ଖୁସିରେ ରହିଲେ।